ନିଖିଳ ଓଡ଼ିଶା ସଡ଼କ ନିରାପତ୍ତା ମହାସଂଘ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। 36ତମ ଜାତୀୟ ସଡ଼କ ନିରାପତ୍ତା ମାସ ନିମନ୍ତେ ନିଖିଳ ଓଡ଼ିଶା ସଡ଼କ ନିରାପତ୍ତା ମହାସଂଘ ଆନୁକୂଲ୍ୟରେ ସଡ଼କ ନିରାପତ୍ତା ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ସଡ଼କ ନିରାପତ୍ତା ବିଷୟରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନ କରିବା ସହ ଗୋଲାପ ଫୁଲ, ଚକୋଲେଟ୍ ଆଉ ନିରାପତ୍ତା କାର୍ଡ ଦେଇ ସଡ଼କ ସୁରକ୍ଷା ନିୟମ ବିଷୟରେ ସଜାଗ କରିବା ସହ ମଙ୍ଗଳାବାଗ ଛକରେ ମଙ୍ଗଳାବାଗ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହ ମିଶି ଯେଉଁ ଲୋକେ ହେଲମେଟ୍ ପିନ୍ଧିନଥିଲେ ତାଙ୍କୁ ସଚେତନ କରିବା ସହ ହେଲମେଟ୍ ପ୍ରଦାନ କରିଥିଲେ। ରାଜ୍ୟର ସବୁ ଜିଲ୍ଲାରେ ଏହି ସଚେତନତା କାର୍ଯ୍ୟକ୍ରମ କରିବେ ବୋଲି ସଭାପତି, ସମ୍ପାଦକ ଏବଂ ଉପସ୍ଥିତ ସଦସ୍ୟମାନେ କହିଥିଲେ। କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା କୀର୍ତ୍ତି ରଞ୍ଜନ ପଟ୍ଟନାୟକ, ମନୋଜ ଭୋଇ, ମନୋଜ ଭାଇ, ମୁଖ୍ୟ ସଂଯୋଜକ ଦଶରଥ ରଣା, ପ୍ରେସିଡେଣ୍ଟ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ମିଶ୍ର, ପ୍ରଦୀପ ଦଳେଇ, ସରୋଜ ସାହୁ, ରାଜ୍ୟ କମିଟି ସଂଯୋଜକ ସ୍ୱାଗତ ହାତୀ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଯଯାତି କେଶରୀ ସାମଲ, ଭଦ୍ରକ ଜିଲ୍ଲା ସଭାପତି ଶିବାଶିଷ ପାତ୍ର, ଢେଙ୍କାନାଳ ଜିଲ୍ଲା ସଭାପତି ଅଜିତ ପୋଥାଲ ଏବଂ ସାଧାରଣ ସମ୍ପାଦକ ପ୍ରସନ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ଆଗାମୀ ଦିନରେ ସଡ଼କ ସୁରକ୍ଷା ସହ ପ୍ରତିଟି ଜନହିତକର କାର୍ଯ୍ୟରେ କାର୍ଯ୍ୟ କରିବ ବୋଲି ସଂଘର ପ୍ରତିଟି ସଭ୍ୟ ସୂଚନା ଦେଇଥିଲେ।
ପଟ୍ଟନାୟକ, ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ଉପଦେଷ୍ଟା। ଦେଖନ୍ତୁ, ଆଜିକା ସମୟରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ି ବଢ଼ିକା ଚାଲିଛି। ଲୋକ ଗହଳି ଯେତେ ହେଉଛି, ଲୋକମାନେ ସଚେତନ ହେଉନାହାନ୍ତି, ଟ୍ରାଫିକ୍ ବିଷୟରେ ସଚେତନ ହେଉନାହାନ୍ତି। ତେଣୁ ଟ୍ରାଫିକ୍ ବିଷୟରେ ସଚେତନ କରିବା ପାଇଁ All Odisha Safety Association ତରଫରୁ ଆଜି ଓଡ଼ିଶାରୁ ସବୁ ଯୁବବନ୍ଧୁମାନେ ଏଠି ଏକାଠି ହେଇଛନ୍ତି। ସେମାନେ ଆଜି ଆମର ମଙ୍ଗଳାବାଗ ଆଇଆଇସିକୁ ସାକ୍ଷାତ କଲେ, ତାଙ୍କର ଟି ସାର୍ଟ ଉନ୍ମୋଚନ ବି ହେଲା। ଏହା ସହିତ ଆଜି ଆମେ ସେଫ୍ଟି ଆସୋସିଏସନ୍ ତରଫରୁ ମଙ୍ଗଳାବାଗ ଛକରେ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ନିଜ ଜୀବନ ପ୍ରତି ସତର୍କ ହେଉନାହାନ୍ତି, ତାଙ୍କ ଜୀବନ ତାଙ୍କ ପରିବାର ପାଇଁ ଅମୂଲ୍ୟ, ସେଇଟା ସେମାନେ ଭାବୁନାହାନ୍ତି, ତାଙ୍କୁ ଆଜି ସଚେତନ କରାଇବୁ, ସତର୍କ କରାଇବୁ ଏବଂ ତାଙ୍କ ସହିତ ଆମର ମଙ୍ଗଳାବାଗ ଥାନାର ଭାରପ୍ରାପ୍ତ ଅଧିକାରୀ ସେ ଆମ ସହିତ ରହିବେ। ସମସ୍ତଙ୍କୁ ସଚେତନ କରିକିରି ଗୋଟେ ବାର୍ତ୍ତା ଦେବୁ ଯେ ହେଲମେଟଟା କେବଳ ଗୋଟେ ଶୋ ନୁହେଁ, ହେଲମେଟଟା ଜୀବନ, ତମ ପରିବାର, ଆମ ପରିବାର, ସମସ୍ତଙ୍କ ପରିବାର ପାଇଁ ଏକ ଅମୂଲ୍ୟ ଜିନିଷ। ଆଗକୁ ଆଗକୁ ଏଇଟା ପୁରା ପର୍ଯ୍ୟାପ୍ତ।
ମୁଁ ଦଶରଥ ରଣା, ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ର ଚିଫ୍ କୋଅର୍ଡ଼ିନେଟର। ଆମର ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ପକ୍ଷରୁ ଇଏ ଗୋଟେ ମାସ୍ ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଟାକି ଆଜିକାଲି ବହୁତ ରୋଡ଼ ଆକ୍ସିଡେଣ୍ଟର ଇନକ୍ରିଜ୍ ହେଇଛି। ତାକୁ କଣ୍ଟ୍ରୋଲ କରିବା ପାଇଁ, ଲୋକଙ୍କ ଭିତରେ ଜାଗୃତ ଆଣିବା ପାଇଁ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ତରଫରୁ ଏଇଟା ଆମର ଗୋଟେ ମାସ୍ ଆୱାରନେସ୍ ପ୍ରୋଗ୍ରାମ୍। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆମେ ଆରେଞ୍ଜମେଣ୍ଟ କରୁଛୁ ଏବଂ ଆମେ ଆଶା କରୁଛୁ ଆମର ଏଇ ବାର୍ତ୍ତା ମାଧ୍ୟମରେ, ଆମର ଏଇ ଆୱାରନେସ୍ ମାଧ୍ୟମରେ ଆଗାମୀ ଦିନମାନଙ୍କରେ ରୋଡ଼ ସେଫ୍ଟିରେ ବହୁତ କିଛି ସୁଧାର ଆସିବ ଏବଂ ବହୁତ କିଛି ଆକ୍ସିଡେଣ୍ଟର ରୋକଥାମ, ତା'ର ରୋକଥାମ ପାଇଁ ଆମେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଜାଗାରେ ଆମେ ଆୱାରନେସ୍ ମାସଲି କ୍ରିଏଟ୍ କରୁଛୁ ଏ ଜାନୁଆରୀ ମାସ ସାରା। ବାକି ଯେଉଁ ଜିନିଷ ଅଛି, ଆମେ ବି ସରକାରଙ୍କ ପାଖରେ ଭେଟିବୁ। ସରକାରଙ୍କୁ ରୋଡ଼ ସେଫ୍ଟି ବିଷୟରେ ଯାହା ବି ଆପଣ କହିଲେ, ତାର କେମିତି ଡେଭଲପ୍ ହେଇପାରିବ, ସମସ୍ତେ ମିଶିକି ଗୋଟେ ଯେଉଁ ସମସ୍ୟା ଅଛି, ସମସ୍ତେ ମିଶିଲେ।
ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍। ସମସ୍ତେ ଆପଣମାନେ ବି ଜାଣିଛନ୍ତି, ଆଉ ଯେଉଁମାନେ ବି ଜାଣି ନାହାନ୍ତି ତାଙ୍କ ପାଇଁ ଆମେ କହି ରଖିବାକୁ ଚାହୁଁଛୁ, ଏବେ ଯେଉଁ ଜାନୁଆରୀ 2025 ମାସ ଆମେ National Road Safety Week celebrate କରୁଛେ, ପାଳନ କରୁଛେ, ଏଥିପାଇଁ କି ଲୋକମାନଙ୍କ ଭିତରେ ଆହୁରି ଜାଗୃତ ଆଣିବା ପାଇଁ, ଆହୁରି ଆୱାରନେସ୍ ବଢ଼େଇବା ପାଇଁ କି ରୋଡ଼ ସେଫ୍ଟି ଆମେ ଯଦି ପାଳନ ନ କରିବା, ଆମ ସହିତ କ'ଣ ଦୁର୍ଘଟଣା ଘଟିଲେ କ'ଣ ଆମର ଲସ୍ ହେଇଯାଉଛି। ତେଣୁ ଆମର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯାହା ବି ରୋଡ଼ର ନିୟମ ଅଛି, ଯାହା ବି ଟ୍ରାଫିକ୍ ରୁଲ୍ ଅଛି, ତାକୁ ପାଳନ କରନ୍ତୁ ଏବଂ ଏକ ସୁରକ୍ଷିତ ଜୀବନଯାପନ କରନ୍ତୁ।
All Odisha Safety Association General Secretary. ଆଜି ଯେଉଁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଏଇଟା ଆମର ଜାଣିଥିବେ ଯେ କି ଆମର ସେଫ୍ଟି ମନ୍ଥ ଚାଲିଛି, ରୋଡ଼ ସେଫ୍ଟି ମନ୍ଥ। ତା ପାଇଁ ଆମେ ସବୁ ଜିଲ୍ଲାରେ ଏ ସେଫ୍ଟି ମନ୍ଥଟାକୁ, ଆମର ଯେଉଁ ରୋଡ଼ ସେଫ୍ଟି ୱିକ୍ଟାକୁ ଆମେ ପାଳନ କରୁଛୁ। ଆମର ତ ୱିକ୍ ଏବେ ଜଷ୍ଟ ସରିଲା, ଆମେ ମନ୍ଥଟାକୁ ଏବେ ସେଲିବ୍ରେସନ୍ କରୁଛୁ। ଆମେ ଆଜି 19 ତାରିଖ ଏଇଟାକୁ ଚୁଜ୍ କରିଥିଲୁ ଯେ କରିବା ପାଇଁ କଟକରେ। ଆମ ଭାଇମାନେ ସବୁ ଓଡ଼ିଶାରୁ, ଆପଣମାନେ ଦେଖୁଥିବେ ଯେ ଆମର ଆଇଆଇସି ଥାନାର, ମଙ୍ଗଳାବାଗ ଥାନାର ଆଇଆଇସି ବି ଆମ ସାଙ୍ଗେ ଯୋଡ଼ି ହେଲେ ଆଉ ସଚେତନର ସ୍ଲୋଗାନ ବି ସିଏ ବି ଆମ ସାଙ୍ଗରେ ଦେଲେ ଯେ କି ଯାହାର ନିଡ଼୍ ଅଛି ହେଲମେଟ୍, ତାକୁ ବି ସେ ପ୍ରଦାନ କଲେ, ଯେଉଁଟାକି ଆମ ଆସୋସିଏସନ୍ ତରଫ ଆକ୍ସନ୍ ତାଙ୍କର। ଆଉ ଏସବୁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର, ଯେଉଁଟାକି ସଚେତନ ଅଭାବରୁ ଆମର ଦୁର୍ଘଟଣା ଘଟୁଛି, ଗୋଟେ ପରିବାର ତା'ର ମୂଲ୍ୟବାନ ଜୀବନଟେ ସେ ହରଉଛି। ତେଣୁକରି ମୁଁ ଅନୁରୋଧ କରିବି ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ କି ଆମେ ସଚେତନ ରହିବା, ସୁରକ୍ଷିତ ରହିବା ଆଉ ସମାଜକୁ ସୁରକ୍ଷାର ବାର୍ତ୍ତା ପ୍ରଦାନ କରିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।